ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆମର ଷ୍ଟଡି ସର୍କଲ ଏଜୁକେସନକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଓକେ, ତ ଆଜିର ଗୋଟେ ହେଉଛି ନୂଆ ଇଣ୍ଟରେଷ୍ଟିଂ ଚାପ୍ଟର, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାନ୍ସ ଆପଣଙ୍କର ଏକ୍ଜାମରେ ବି ଆସିପାରେ। ଓକେ, ତ ସେଇ ଚାପ୍ଟର ନାଁ ହେଉଛି କ'ଣ ନା ମହାକର୍ଷଣ। ଇଂଲିଶରେ ଆକୁ କହୁଛନ୍ତି ଗ୍ରାଭିଟେସନ୍ ବୋଲି କହୁଛନ୍ତି। କ'ଣ କହୁଛନ୍ତି? ଗ୍ରାଭିଟେସନ୍। ଓକେ, ତ ମୁଁ ଏଇଠି କ'ଣ କରିବା ନା ଗ୍ରାଭିଟେସନ୍ ମହାକର୍ଷଣ ଅଛି, ମହାକର୍ଷଣ କାମ କ'ଣ, ସେଇ କେଉଁ ବଳ, ତାକୁ କେଉଁ ବଳ ପ୍ରୟୋଗ କରିଥାଏ, ସେ କେଉଁଠି ବଳ ପ୍ରୟୋଗ ହେଇଥାଏ, ତ ଏଇ ସବୁ ଯାକ କ'ଣ କରିବା ନା ଆମେ ସିମ୍ପଲି ଓଡ଼ିଆ ଭାବରେ ଆମେ କ'ଣ କରିବା, ଗୋଟେ ଗୋଟେ ଷ୍ଟେପ୍ ବାଇ, ତା ସହିତ ନୋଟ୍ସ ବି କ'ଣ କରିବା, ପଢ଼ିବା। ଯଦି ସମ୍ପୂର୍ଣ୍ଣ ନୋଟ୍ସ ମ୍ୟାଟେରିଆଲ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଦିଆଯାଇଥିବା ଡେସ୍କ୍ରିପସନ୍ରେ ଜଏନ୍ ହୁଅନ୍ତୁ। ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ନୋଟ୍ସ ଗୁଡ଼ାକ ପ୍ରୋଭାଇଡ଼ କରାଯିବ। ଓକେ, ତ ଚାଲନ୍ତୁ, କିଛି ଏପଟ ସେପଟେ କଥା ନ ହେବା, ଡାଇରେକ୍ଟ ପାଠ ଉପରକୁ ଯିବା। ତ ଫାଷ୍ଟ ଦେଖ, ମାଧ୍ୟାକର୍ଷଣ ମାନେ କ'ଣ? ମାଧ୍ୟାକର୍ଷଣ ଦେଖ, ଆମ ଚାରି ପାଖରେ ମାନେ କ'ଣ ଅଛନ୍ତି, ମାନେ ବସ୍ତୁ ଗୁଡ଼ାକ ରହୁଛନ୍ତି। ଓକେ, ସବୁ ଯାକ ବସ୍ତୁ କ'ଣ ହେଉଛନ୍ତି ନା ତଳେ ରହିଥାଉଛନ୍ତି, ହଁ କି ନାହିଁ? ସର୍ଫେସ୍ ଅଛି ଯଦି, ବସ୍ତୁ ଗୁଡ଼ା ତଳେ ରହିଛନ୍ତି, କିନ୍ତୁ ବସ୍ତୁ ଗୁଡ଼ା ଉପରେ ଉଡ଼ୁନାହାନ୍ତି କାହିଁକି? ହଁ କି ନାହିଁ? ତାପରେ ସେଇଗୁଡ଼ାକ ଆସିବ, ତାପରେ ତା ଆସିଲେ ବସ୍ତୁ ଗୁଡ଼ାକରେ ବଳ ପ୍ରୟୋଗ ହେଉଛି, ସେ ବଳ କି ବଳ ପ୍ରୟୋଗ ହେଇଥାଉଛି। ଓକେ, ଯଦି ଆମେ ଦେଖିବା ପୃଥିବୀ ବାହାରେ ଯଦି ଦେଖିବା ମହାକାଶ ଗୁଡ଼ାକରେ, ମହାକାଶ ଦେଖିଲେ କ'ଣ ହେଉଛି ନା ପୃଥିବୀ ଗୁଡ଼ାରେ ସୂର୍ଯ୍ୟ ଚାରିପଟେ କ'ଣ ହେଉଛନ୍ତି ନା ସବୁ ଗ୍ରହ ଗୁଡ଼ା ଘୁରିଯାଉଛନ୍ତି, ଷ୍ଟାର ଗୁଡ଼ା ରହିଥାନ୍ତି, ତାରା ଗୁଡ଼ା ଅଛି। ଦେନ୍ ଆମର କ'ଣ ଉପଗ୍ରହ, ଯେମିତି ଉପଗ୍ରହ ପୃଥିବୀର କିଏ ଚନ୍ଦ୍ର ଅଛି। ତ ଏଇମାନେ ସେମାନେ ଗୋଟେ ଫିକ୍ସ ଅର୍ବିଟ୍, ଗୋଟେ ରେଖାରେ କାହିଁ ଘୁରୁଛନ୍ତି? ସେମାନେ ଘୁରୁଛନ୍ତି କେମିତି? ସେମାନଙ୍କ କେଉଁ ବଳ ପ୍ରୟୋଗ ହେଇଥାଏ, ବୁଝୁଛନ୍ତି? ତ ଏଇ ସବୁ ଯାକ କ'ଣ କରିବା ଆମେ ଦେଖିବା, ଏଇ ଯେଉଁ ବଳ ପ୍ରୟୋଗ ହେଉଛି, ଏଇ ବଳ ପ୍ରୟୋଗ କ'ଣ ଥାଏ। ତାପରେ ଆମର ସେ ଯେଉଁ ନ୍ୟୁଟନ୍ସ, ଯିଏକି ଆମର ଫେମସ୍ ସାଇଣ୍ଟିଷ୍ଟ, ତ ସେ କେମିତି ଏଇ ଯେଉଁ ଗ୍ରାଭିଟେସନ୍ ଫୋର୍ସକୁ କେଉଁ ପ୍ରକାର ୱେରେ ବାହାର କରିଥିଲେ, ଆମେ କ'ଣ କରିବା ଏଇଗୁଡ଼ାକ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଦେଖିବା। ଓକେ, ତ ଫାଷ୍ଟ ଦେଖିବା ଆଗରୁ ଆମେ ଫାଷ୍ଟ ଦେଖିବାର ଅଛି ଯେଉଁ ବେଶୀ ଜିନିଷ ଦେଖିବା ସେ ମହାକର୍ଷଣ କ'ଣ। ଓକେ, ତ ମହାକର୍ଷଣ କ'ଣ? ଏବେ ଦେଖ, ମାନେ ମୁଁ ତମକୁ କେତେଟା ଏକ୍ଜାମ୍ପଲ୍ ଦେଉଛି। ଓକେ, ନା ତମମାନେ କ'ଣ କରିବ ନା ଏ ହାତରେ ଗୋଟେ ପଥରଟେ ଧରିବ ଆଉ ଏ ହାତରେ ଗୋଟେ ପେପରଟେ ଧରିବ। ଓକେ, ତାକୁ କ'ଣ କରିବ ନା ସେମ୍ ହାଇଟ୍ରୁ କ'ଣ କରିବ, ତଳକୁ ଛାଡ଼ିବ, ବୁଝୁଛ ନାଇଁ? ତଳକୁ ଛାଡ଼ିବା ଦ୍ୱାରା ଏବେ କ'ଣ ହେବ ନା ଫାଷ୍ଟ ଆସିବ କୋଉଟା, ବୁଝୁଛ ନାଇଁ? ଫାଷ୍ଟ ଆସିବ ପଥର, ହୟନି? ତ ଯଦି ପଥର ଆସିଲା, ପଥର ଆସିଲା ପରେ ସେଠି କାହିଁକି ମାନେ ପଥରଟା କାହିଁକି ଆଗରେ ଆସିଲା, ପଥର ମାନେ ଯେଉଁ ପେପରଟା କାହିଁକି ଲେଟ୍ରେ ଆସିଲା, ବୁଝିପାରୁଛ ନାଇଁ? ଏଠି କେଉଁ ବଳ ପ୍ରୟୋଗ ହେଉଛି, ଏଠି କାହିଁକି ସେ ଲେଟ୍ରେ ଆସିଲା, ଇଏ ଫାଷ୍ଟ ଆସିଲା, ବୁଝିପାରୁଛ ନାଇଁ? ଏଇ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏବେ ପେନ୍ଟା ମୁଁ ଏଠି ରଖିବି, ତଳକୁ ଛାଡ଼ିବି, ଏ ପେନ୍ଟା ତଳକୁ ପଳେଇ ଆସିଲା, ଉପରକୁ କାହିଁକି ଗଲାନି? ହୟନି? ତମର ମନରେ କୋଶ୍ଚିନ୍ ଆସିବା ଦରକାର, ଉପରକୁ କାହିଁକି ଗଲାନି? ତମେ ଯଦି ସାଇନ୍ସ ପଢ଼ିବ ବା ସାଇଣ୍ଟିଷ୍ଟ ଯଦି ହେବାକୁ ଚାହୁଁଛ, ତାହେଲେ ତମ ମନରେ ସବୁବେଳେ ଗୋଟେ କୋଶ୍ଚିନ୍ ଆସିବାର ଅଛି, କ'ଣ ଯେ ନା ଏମିତି ହେଲା, ଏମିତି ନହେଲେ କ'ଣ ହେଇଥାନ୍ତା, ବୁଝିପାରୁଛ ନାଇଁ? ଏବେ ସପୋଜ ମନ ଧରିନିଅ ତମମାନେ ଖାଉଛ। ଓକେ, ତମ ମନରେ କୋଶ୍ଚିନ୍ ଆସିବାର ଅଛି ଆମେ ନ ଖାଇଲେ କ'ଣ ହବ, ଦେନ୍ ତମେ ତାର ରିଜନ୍ ଜାଣିପାରିବ ଯେ ଆମେ କାହିଁକି ଖାଇବା, ବୁଝୁଛ? କାହିଁକି ଖାଇବା ତମେ ଦେଖିବନି, କାହିଁକି ଖାଇ ନ ଖାଇଲେ କ'ଣ ହବ ସେଇଟା ଦେଖିବାର ଅଛି। ଦେଖିଲେ ମାନେ ତମେ ଜାଣିଦେବ ଯେ ଖାଇବାଟା କାହିଁକି ଦରକାର। ଓକେ, ତ ଛାଡ଼। ତ ଏବେ ଦେଖ ଆମର କ'ଣ ହେଉଛି ନା ବେସିକାଲି ମାଧ୍ୟାକର୍ଷଣ କହୁଛେ, ତାର ବଳ ଆଉ କିଛି ନିୟମ ଅଛି, ସେଇ ନିୟମ ତାର ତିନିଟା ଲ, ବୁଝୁଛ ନାଇଁ? ଯୋଉଟାକି ଲ ଗତିରେ ଆମେ ପଢ଼ିଥିଲେ, ଲ ଅଫ୍ ମୋସନରେ Newton's first law, second law and third law, ବୁଝୁଛ ନାଇଁ? ତ ଏବେ ଦେଖିବା ସେଇ ଲକୁ ଆମେ ଏଠି କ'ଣ କରିବା, ପ୍ରୟୋଗ କରିବା। ତ ସେଇଥିପାଇଁ ମୁଁ ତମମାନଙ୍କୁ କହିଥିଲି ଯେ ସେଇ ଲ ଗୁଡ଼ାକ ଇମ୍ପୋର୍ଟାନ୍ସ ଆଉ ସେଗୁଡ଼ାକୁ ଭଲସେ ଦେଖ, ଆଗକୁ ତାକୁ ଆମେ କ'ଣ କରିବା, ୟୁଜ୍ କରିବା। ତ ଚାଲ, ତ ଦେଖ ଏବେ କ'ଣ ହେଉଛି ନା ଦେଖ, ଏଠି ସୂର୍ଯ୍ୟ ରହିଲା, ସୂର୍ଯ୍ୟ ଚାରିପାଖେ କ'ଣ ହେଉଛି, ଗ୍ରହ ଗୁଡ଼ାକ ଘୁରିଥାଉଛନ୍ତି, ହୟନି? ଯେତେବେଳେ ସୂର୍ଯ୍ୟ ଚାରିପାଖେ ଗ୍ରହ ଗୁଡ଼ା ଘୁରିଥାନ୍ତି, ଏମାନେ ଗୋଟେ ଗୋଟେ କ'ଣ ହେଇଥାନ୍ତି ନା ଫିକ୍ସ ଅର୍ବିଟ୍, ବୁଝୁଛ ନାଇଁ? ତାଙ୍କର ଏଇ ରେଖାରେ ହିଁ ଘୁରନ୍ତି ନା ପୃଥିବୀ ଏମିତି ଥିବ ନା ଏଇଠି ଯିବ, ଏମିତି ଆଇକିରି ଏମିତି ଆସିକି ଏମିତି ଆସିବ, ଏମିତି ତ ଘୁରି ପାରିବନି ନା ପୃଥିବୀ। ସେ କ'ଣ କରିବ ନା ନିଜ ଗୋଟେ ଫିକ୍ସ ଅର୍ବିଟ୍ରେ ହିଁ ଘୁରିବ, ବୁଝୁଛ ନାଇଁ? ତ ଏଇ ଦୁଇ ଜଣ ଭିତରେ ଯେଉଁ ବଳ ଥାଏ, ବୁଝୁଛ ନାଇଁ? ଏଇ ଦୁଇ ଜଣ ଭିତରେ ଯେଉଁ ବଳ ଥାଏ ସେଇଟାକୁ କହୁଛନ୍ତି କ୍ୟାପିଟାଲ ଜି, ଗ୍ରାଭିଟେସନାଲ କହୁଛନ୍ତି। ଏଇଟାକୁ କହୁଛନ୍ତି କ'ଣ? ଗ୍ରାଭିଟେସନାଲ। ଓକେ, ତ ଗ୍ରାଭିଟେସନ କ'ଣ ହୟନି? ତ ଏଇଠି ହେଉଛି ଦୁଇଟା ଗ୍ରାଭିଟେସନ ଆଉ ଗୋଟେ ଗ୍ରାଭିଟେସନାଲ। ଓକେ, ତ ଏବେ ଦେଖ ଏଇଟା ମାନେ ସପୋଜ ପୃଥିବୀ, ଓକେ, ପୃଥିବୀ ଆମର ଗ୍ରହ ନେବା, ତମମାନଙ୍କୁ ଇଜି ହେବ। ଓକେ, ତ ପୃଥିବୀ ଭିତରେ ଯେଉଁ ଗ୍ରାଭିଟି କାମ କରିଥାଏ ତାକୁ ସ୍ମଲ୍ ଜି, ସ୍ମଲ୍ ଜିରେ ଇଣ୍ଡିକେଟେଡ୍ କରାଯାଇଥାଏ, ଆଉ ତାକୁ କହୁଛନ୍ତି ଆମେ କ'ଣ ଗ୍ରାଭିଟେସନ ବା ଗ୍ରାଭିଟି ବୋଲି ତମେ କହିବ। ଓକେ, ଯୋଉ ପୃଥିବୀ ବାହାରେ ଯୋଉଟାକି ଚନ୍ଦ୍ର ଗ୍ରହ ହଉ ବା ସୂର୍ଯ୍ୟ ବା ଅନ୍ୟ ଅନ୍ୟ ଗ୍ରହମାନଙ୍କ ସହିତ ଯୋଉ ସେମାନଙ୍କର ଥାଏ ଯୋଉ ଫୋର୍ସ ଗୁଡ଼ାକ, ସେଇ ଫୋର୍ସଟା କହୁଛନ୍ତି ଗ୍ରାଭିଟେସନାଲ। ସେ ଫୋର୍ସଟା କହୁଛନ୍ତି କ'ଣ? ଗ୍ରାଭିଟେସନାଲ, ଯୋଉଟାକି ଆମେ ଆଗକୁ ପଢ଼ିବା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ। ଓକେ, ଯେମିତିକି ଆମର କ'ଣ ସ୍ମଲ୍ ଜିର ଭ୍ୟାଲୁ ଅଛି 9.8, ସେମିତି କ୍ୟାପିଟାଲ ଜିର ବି ଭ୍ୟାଲୁ ଅଛି 6.7 into 10 to power -11, ବୁଝିଛ ନାଇଁ? ଏଇଗୁଡ଼ାକ ଆମେ କ'ଣ କରିବା, ଏଇ ଯେଉଁ 9.8 ଆସିଲା, ଏଇ 9.8 ଆସିଲା କେମିତି, ବୁଝିପାରୁଛ ନାଇଁ? ତାପରେ ଜି ଭ୍ୟାଲୁ ଆମେ କରିବା, ଏଇଟା ବି ଦେଖିବା। ଓକେ, ଖାଲି ତ କହିଦେଲେ ହବନି। ସାଇଣ୍ଟିଷ୍ଟ ମାନେ କ'ଣ? ସାଇନ୍ସ ମାନେ ପ୍ରାକ୍ଟିକାଲି ଏକ୍ସପେରିମେଣ୍ଟାଲି ହେଇଥିବାର ଅଛି, ବୁଝୁଛ ନାଇଁ? ମୁଁ କହିଦେବି ଯେ ଭଗବାନ ଏଇଠି ଅଛନ୍ତି ବୋଲି ନା, ଭଗବାନ ଅଛନ୍ତି ମାନେ ମୋତେ ଭଗବାନଙ୍କୁ ଦେଖେଇବାକୁ ପଡ଼ିବ, ପ୍ରମାଣ କରିବାକୁ ପଡ଼ିବ, ବୁଝିପାରୁଛ ନାଇଁ? ତାହେଲେ ଯାଇ ସେଇଟା ତ ବି ପ୍ରାକ୍ଟିକାଲ ସାଇନ୍ସ ମାନେ। ତ ଦେଖ, ଏବେ ଦେଖ, ମୁଁ ଏବେ କ'ଣ କହିଲି ନା ଚନ୍ଦ୍ର, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ପୃଥିବୀ ଚାରିପଟେ କିଏ ଘୁରୁଛି? ଚନ୍ଦ୍ର ଘୁରୁଛି, হয় ନାଇଁ? ତ ଏଇମାନଙ୍କ ଭିତରେ କେଉଁ ଫୋର୍ସ ହେଉଛି ନା ଗ୍ରାଭିଟେସନାଲ ଫୋର୍ସ କ'ଣ ହେଉଛି ଏଠି ୟୁଜ୍ ହେଇଥାଉଛି। ଓକେ, ଆଉ ଗୋଟେ ସିମ୍ପଲି ତୁମର ଗୋଟେ ଏକ୍ଜାମ୍ପଲ୍, ତୁମର ପିଲାମାନେ ବି ତମେ କେବେ ବି ଟ୍ରାଏ କରିଥିବ। ଓକେ, ନା ଗୋଟେ ସୂତା ନେବ। ଓକେ, ସୂତା ନେଲା ପରେ ସେଠି କ'ଣ କରିବା ନା କିଛି ବି ପଥର ଗୋଟେ ହଉ ବା କିଛି ବି ନହେଲେ କିଛି ଓଜନିଆ, ଟିକେ ଓଜନିଆ ଜିନିଷଟା ବାନ୍ଧିଦେବ, ଆଉ ତାକୁ କ'ଣ କରିବ, ଏମିତି ଘୁରେଇବା ଷ୍ଟାର୍ଟ କରିବ, ବୁଝିପାରୁଛ ନାଇଁ? ଓକେ, ସେମିତି ଦେଖ କେମିତି। ଦେଖ, ଆକୁ କ'ଣ କରିବା ନା ତମେ ଏଠି ଘୁରେଇବ, ତମେ ଏଠି ମଝିରେ ଅଛ। ଓକେ, ଏଠି ମଝିରେ ତମେ ଅଛ, ସେଣ୍ଟର ଅଛ, ତାକୁ ତମେ ଏମିତି ଘୁରଉଛ। ଓକେ, ଘୁରେଇବା ଦ୍ୱାରା କ'ଣ ହେଉଛି ନା ଦେଖ, ତମେ କ'ଣ କଲ ନା ଏଇ ଉପରେ କ'ଣ ଆଉ ଉପରେ ମେଣ୍ଟାଲ ଉପରେ କ'ଣ କଲ, ତମେ ବଳ ପ୍ରୟୋଗ କଲ। ବଳ ପ୍ରୟୋଗ କଲା ପରେ ତାକୁ କ'ଣ କଲ ନା ଏଇପଟେ ସିଏ ଚାହୁଁଥିବ କ'ଣ କହିଲ, ମେଣ୍ଟାଲ ସବୁବେଳେ ଚାହୁଁଥିବ ଏପଟେ ପଳେଇଯିବି, ଯେଉଁ ପୋଜିସନ୍ ଆସିବ ସେ ଭାବୁଥିବ ମୁଁ ପଳେଇଯିବି, ବାହାରକୁ ପଳେଇଯିବି ବୋଲି ସେ କହୁଥିବେ, ବୁଝିପାରୁଛ ନାଇଁ? ବାହାରକୁ ପଳେଇଯିବି, କିନ୍ତୁ ତମେ କ'ଣ କରୁଛ, ତାକୁ ଟାଣିକିରି ରଖୁଛ, হয় ନାଇଁ? ଟାଣିକି ରଖୁଛ। ଯେବେ ସପୋଜ ଧରିନିଅ ତମମାନେ ମନର ଏଠି ଛାଡ଼ିଦେଲ, ଏଠି କ'ଣ କଲ ଛାଡ଼ିଦେଲ, ତ ଏ ମେଣ୍ଟାଲଟା କ'ଣ ହେବ, ଏମିତିଆ ଘୁରିବ କି ଏ ଅର୍ବିଟ୍ରେ? ଏ ଅର୍ବିଟ୍ରେ ଘୁରିବନି, ଏ କ'ଣ ହେଇଯିବ, ଏପଟେ ପଳେଇଯିବ, ବୁଝୁଛ ନାଇଁ? ଯେଉଁ ଏଇ ଘୁରୁଥିଲା, ଏ ଘୁରିବା ଦ୍ୱାରା ତାକୁ ଯେଉଁ ବଳ ଆମେ ପ୍ରୟୋଗ କରୁଥିଲେ, ବୁଝୁଛ ନାଇଁ, ଏଇଟାକୁ କହୁଛନ୍ତି କ'ଣ, କେନ୍ଦ୍ରୀୟ ବଳ ବୋଲି କହୁଛନ୍ତି। ଓକେ, ସେଣ୍ଟ୍ରିଫୁଗାଲ ଫୋର୍ସ ବୋଲି କହୁଛନ୍ତି। ବା ଏଇ ବଳ ବି ପ୍ରୟୋଗ ହେଉଛି ଆମର ପୃଥିବୀରେ, ସେମ୍ ଗ୍ରାଭିଟେସନାଲ ବଳ ବା ପୃଥିବୀର କେନ୍ଦ୍ରୀୟ ବଳ ଅଛି, ସେ କ'ଣ କରିଥାଏ ନା ଆମର ସବୁ ବସ୍ତୁଟାକୁ ତା ନିଜ ଆଡ଼କୁ ଟାଣିକି ରଖିଥାଏ, ବୁଝିପାରୁଛନ୍ତି? ତା ନିଜ ଆଡ଼କୁ ଟାଣିକି ରଖିଥାଏ, ଯାହାଫଳରେ କ'ଣ ହେଇଥାଏ, କିଛି ବି ବସ୍ତୁ ପୃଥିବୀ ବାହାରକୁ ଯାଏ ନାହିଁ। ଆଉ ଯଦି କେନ୍ଦ୍ରୀୟ ବଳ ଯଦି ଗୋଟେ ମିନିଟ୍ ପାଇଁ, ଗୋଟେ ସେକେଣ୍ଡ ପାଇଁ ବି ଯଦି ରହିଗଲା, ତାହେଲେ ପୁରା କ'ଣ ପୃଥିବୀ ଧ୍ୱଂସ, ଭାବିନିଅ ଯେ ପୃଥିବୀ ଆଉ ନାହିଁ। ଓକେ, ତ ସେଇଟା ଗଲା। ତ ଆଉ ଗୋଟେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ତମର ମନରେ ଆସିବାର ଅଛି ଯେ ପାଣିରେ ଗୋଟେ ଓଜନ ଜିନିଷ ବୁଡ଼ି ଯାଉଛି, ଆଉ ଗୋଟେ ହାଲକା ଜିନିଷ ଯେମିତି ପ୍ଲାଷ୍ଟିକ୍, ଓକେ, ସେଗୁଡ଼ାକ ଭାସି ଥାଉଛି, ବୁଝିପାରୁଛ ନାଇଁ? ସେଗୁଡ଼ାକ କ'ଣ ହେଉଛି ନା ସେ ପାଣିର ଡେନ୍ସିଟି, ଓକେ, ପାଣିର ଡେନ୍ସିଟି ଆଉ ସେ ବସ୍ତୁର ଡେନ୍ସିଟି ଆଦରଣ ଉପରେ ସେମାନଙ୍କର ନିର୍ଭର କରିଥାଏ, ସେଇଥିପାଇଁ ବୋଲି ସେମାନେ ଭାସିଥାନ୍ତି। ଓକେ, ତ ତା ଉପରେ ବି ଗୋଟେ ଭିଡ଼ିଓ କରି, ଓକେ, ସେଇଟା ଗୋଟେ ହାଫ୍ ଆନ୍ ଆୱାର ହେବ, ସେଇଟା ବି ଦେଖିଦେବ। ଓକେ, ତ ଏବେ ଦେଖ, ଆମେ କିଛି ବି ସେପଟେ ଡିସ୍କସ୍ କଲାନି, ପାଠ ଉପରେ ଡିସ୍କସ୍ କରିବା। ଓକେ, ତ ଏବେ ନିଆଗଲା। ଓକେ, ତାପରେ ଏବେ ଦେଖିବା ଯେ କ'ଣ ହେଉଛି। ଓକେ, ମହାକର୍ଷଣ ବୁଝିଗଲ। ତ ଏବେ କ'ଣ ହେଉଛି ନା ମହାକର୍ଷଣ ଯେଉଁ ସେମାନଙ୍କ ଭିତରେ ଥାଏ, ବୁଝିପାରୁଛ ନାଇଁ? ତ ବଳ ଯେଉଁ ଆମେ ତ ଯେଉଁ ବଳଟା ପ୍ରୟୋଗ କଲ, ବଳ ପ୍ରୟୋଗ ଦ୍ୱାରା କ'ଣ ହେଉଛି ନା ବଳ କ'ଣ ନା ବଳ ଇଜିକାଲ ଟୁ ବସ୍ତୁତ ଇଣ୍ଟୁ ତ୍ୱରଣ। ଓକେ, ମାନେ କ'ଣ ବଳକୁ ଫୋର୍ସ ବୋଲି କହୁଛ, ଏଫ୍ ଇଜିକାଲ ଟୁ କ'ଣ ବସ୍ତୁତକୁ ଏମ୍ ଏ, ତ୍ୱରଣକୁ ଏ, হয় ନାଇଁ? ତମେ ଏଇଠି ଇଣ୍ଡିକେଟ୍ କରୁଛ। ତ ଏଇଠି କ'ଣ ହେଇଯିବ ନା ଯଦି ମୁଁ ଆକୁ କ'ଣ କରି ଯଦି ତ୍ୱରଣ ବାହାର କରି, ଏ ଇଜିକାଲ ଟୁ କ'ଣ ଏଫ୍ ବାଇ ଏମ୍, হয় କି ନାଇଁ? A is equal to F A by M। ତ ଆମେ ଏଠି କ'ଣ ଦେଖିଲେ, A inverse proportional to M, ମାନେ କ'ଣ ଏଠି ଦେଖ, ଏ ମାନେ କ'ଣ ଏଫ୍ is two ball, A is equal to ତ୍ୱରଣ, হয় ନାଇଁ? ଦେନ୍ ଏମ୍ is equal to ବସ୍ତୁତ। ଦେଖ ଏଠି କ'ଣ ହେଉଛି ନା ତ୍ୱରଣର ଇନଭର୍ସ ପ୍ରପୋର୍ସନାଲ ଟୁ, ବୁଝୁଛ ନାଇଁ, is equal to ମାସ୍। ମାନେ କ'ଣ ତମର ବସ୍ତୁ ଯେତେ ଓଜନ ହବ, ଯେତେ ହାଇଟ୍ ହବ, ସେ ସେତେ ଶୀଘ୍ର ଆସିବ, ବୁଝୁଛ ନାଇଁ? ତ ଓଜନ କାହା ଉପରେ ଏଠି ଗ୍ରାଭିଟେସନ ଯେଉଁ ଏବେ ସପୋଜ ଧରିନିଅ ବସ୍ତୁ ଏଇଟା ରହିଲା, ବୁଝୁଛ ନାଇଁ? ଆକୁ ମନର ତଳକୁ ତମେ ଛାଡ଼ିଲ, ତଳକୁ ଟାଣିଲେ କି ଜି, হয় ନାଇଁ? ଜିକୁ କ'ଣ ଜିକୁ ତା ତମେ ଆଉ ଗୋଟେ କ'ଣ ନେଇପାରିବ, ଏ ବୋଲି ଆକ୍ସିଲେରେସନ୍ ନେଇପାରିବ, ବୁଝୁଛ ନାଇଁ? ମନ ବସ୍ତୁ ଏମ୍, ବୁଝୁଛ ନାଇଁ? ତ ଇଏ କ'ଣ କହିଲା, A inverse proportional to 1 by M। ତ ଏଠି ବଳ ଉପରେ ପ୍ରୟୋଗ କରୁନି, ତମେ ବସ୍ତୁ ଯେତେ ଓଜନ ହବ ସେ କ'ଣ ହବ ଗୋଟେ ଗୋଟେ ସେକେଣ୍ଡକୁ ସେତିକି ବଢ଼ି ବଢ଼ି ଯିବ। ଫାର୍ଷ୍ଟ ସେକେଣ୍ଡ ଅଛି 9.8, ଦେନ୍ ହେଇଯିବ କେତେ 9.8, 9.8, 6, 20, ଦେନ୍ ହେଇଯିବ 20.6, ବୁଝୁଛନ୍ତି? ତାପରେ ଗୋଟେ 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 ସେକେଣ୍ଡରେ କ'ଣ ତାର ସ୍ପିଡ୍ ବଢ଼ି ବଢ଼ି ଆସେ, ତାର କାହା ଉପରେ ଡିପେଣ୍ଡ କରୁଛି, ତାର ମାସ୍ ଉପରେ। ଯଦି ମାସ୍ ଅଧିକ ହେଲା ଦେନ୍ ସେ କ'ଣ ହବ ଆଗକୁ ବଢ଼ି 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 ଆସିବ। Okay, 19.6, okay, 9.8 ହେଲା 19.6। ଓକେ, ଦେନ୍ ତାପରେ ଆଉଥରେ କ'ଣ ହେଇଯିବ ନା 19.6 into plus 19.6, ମାନେ କ'ଣ ଗୋଟେ ଆଉଥରେ ଗୋଟେ ବଢ଼ି ବଢ଼ି ଯିବ, ବୁଝିପାରୁଛ ନାଇଁ? ହେଲା, ତ ଏଠି କ'ଣ ହେଲା, ଡିପେଣ୍ଡ କଲା କାହା ଉପରେ, ମାସ୍ ଉପରେ। ଓକେ, ତ ଏତିକି ହେଉଛି। ତାପରେ କ'ଣ ହେଉଛି, ଆମର ଯେଉଁ ଅଛି, ଓକେ, ଖାଲି ହିଣ୍ଟସ୍ ଦେଇଦେଉଛି। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା, ଆଉ ଡିଟେଲ୍ସରେ ପଢ଼ିବା। କ'ଣ ପଢ଼ିବା ଖାଲି ଦେଖିଦେଉଛି ନେକ୍ସଟ କ୍ଲାସ୍ରେ। ଓକେ, ନେକ୍ସଟ ଚାପ୍ଟର ପଢ଼ିବା ଆମେ ଯେ ଗୋଟେ ପୃଥିବୀରେ ଗୋଟେ ବସ୍ତୁଟେ ଅଛି, ସପୋଜ ଧରିନିଅ ହେଲା, ମନେକର ପୃଥିବୀରେ ଗୋଟେ ବସ୍ତୁ ଅଛି ଆଉ ବସ୍ତୁର ଓଜନ ହେଉଛି 50 କେଜି ହେଲା। ସେଇ ବସ୍ତୁଟାକୁ ମୁଁ ନେଇକରି ଚନ୍ଦ୍ରରେ ରଖିବି, ସେ ବସ୍ତୁର ଓଜନ କମ୍ ହେବ କି ନା ବଢ଼ିବ, ବୁଝୁଛ ନାଇଁ? ଏଇଟା ଆମେ ଦେଖିବା। ଓକେ, ନେକ୍ସଟ ଭିଡ଼ିଓରେ। Thank you.